ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଖୋଲିଲା ଭାଇରାଲ ଗାର୍ଲ ସସ୍ମିତାଙ୍କର ଗୁମର। ତେବେ କାହିଁକି ଏବଂ କିଏ ଭାଇରାଲ କରିଥିଲା ସସ୍ମିତାଙ୍କୁ, କେଉଁ ଉଦ୍ଦେଶ୍ୟ ଥିଲା ସସ୍ମିତାଙ୍କୁ ଭାଇରାଲ କରିବାର? ଫ୍ରେଣ୍ଡସ୍, ଆସନ୍ତୁ ଏହି ବିଷୟରେ ତମାମ ଖବର ଜାଣିନେବା। ବର୍ତ୍ତମାନ ସମୟରେ ସସ୍ମିତା ନିଜେ ମୁହଁ ଖୋଲିଛନ୍ତି ଏବଂ ସେ କହୁଛନ୍ତି ତାଙ୍କ ସହିତ ଅତ୍ୟାଚାର କଲା ଭଳି ବ୍ୟବହାର କରାଯାଉଛି। ତେବେ ମୁଁ ମଣିଷ ନା ପଶୁ? ତେବେ ତାଙ୍କୁ ଏଭଳି ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେତେବେଳେ ମନ୍ଦିରରେ ବସି ସସ୍ମିତା ଭିକ୍ଷାବୃତ୍ତି କରୁଥିଲେ, ତେବେ ସେତେବେଳେ ସୁଭାଷ ବାବୁ ନାମକ ଜଣେ ବ୍ୟକ୍ତି ସେ ତାଙ୍କର ଭିଡ଼ିଓ ଉଠାଇଥିଲେ ଏବଂ ସେ ଭିଡ଼ିଓ ଉଠାଇ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ତାଙ୍କୁ ତାଙ୍କ ଗୀତ ଭଲ ଲାଗିଲା ବୋଲି ତାଙ୍କ ଷ୍ଟୁଡ଼ିଓରେ ଆଣି ତାଙ୍କୁ ଗୀତ ବୁଲେଇଥିଲେ। ଫ୍ରେଣ୍ଡସ୍, ତାଙ୍କ ଗୀତଟି ମଧ୍ୟ ବହୁତ ଭାଇରାଲ ହୋଇଥିଲା। ତେବେ ଗୀତଟି ଭାଇରାଲ ହେବା ପରେ ସମସ୍ତେ ସସ୍ମିତାଙ୍କୁ ଚିହ୍ନିଥିଲେ। ତେବେ ସସ୍ମିତା ମଧ୍ୟ ସୁଭାଷକୁ ବହୁତ ହେଲ୍ପ କରିଛନ୍ତି। ତେବେ ଯେତେବେଳେ ସସ୍ମିତା ସୁଭାଷଙ୍କ ଷ୍ଟୁଡ଼ିଓରୁ ଯାଇ ସେ ଗୀତଟିକୁ ଗାଇଲେ, ଏବେ ସବୁଆଡ଼େ ଏହା ଭାଇରାଲ ହୋଇଗଲା ଏବଂ ସବୁ ମ୍ୟୁଜିକ୍ କମ୍ପାନୀମାନେ ବର୍ତ୍ତମାନ ସମୟରେ ସସ୍ମିତାଙ୍କର ଗୀତ ଭାଇରାଲରେ ଚାଲିଛି। ସେତେବେଳେ ସବୁ ଷ୍ଟୁଡ଼ିଓରୁ ଅଫର ଆସିଲା ସସ୍ମିତାଙ୍କ ପାଖକୁ। ସସ୍ମିତା ଗୀତ ଗାଇବାକୁ ହେଲେ ସୁଭାଷ ବାବୁ ତାଙ୍କୁ ସବୁ ଷ୍ଟୁଡ଼ିଓକୁ ନିଅନ୍ତି ଏବଂ ସେ ଗୀତ ମଧ୍ୟ ବୋଲାନ୍ତି। ଯେତେବେଳେ ସସ୍ମିତାଙ୍କ ଉପରେ ପ୍ରେସର ପଡ଼ିଛି, ସେତେବେଳେ ସେ ସୁଭାଷ ବାବୁଙ୍କୁ କହିଥିଲେ ଏବଂ ସୁଭାଷ ବାବୁ ମଧ୍ୟ ମନା କରିଥିଲେ ଯେ ଦିନକୁ ଗୋଟିଏ ଗୀତ ଗାଇବା ପାଇଁ ସେ କହିଥିଲେ। ମ୍ୟୁଜିକ୍ ଷ୍ଟୁଡ଼ିଓ ବାଲା ସେ ଆଉ ଜଣଙ୍କ ନାମ ମଧ୍ୟ ସେ କହିଛନ୍ତି। ଏବେ ଯେ ରାହୁଲ, ଯେ କି ରିପୋର୍ଟର, ତେବେ ସେ ତାଙ୍କୁ ଉପରକୁ ଉଠାଇବା ପାଇଁ ସେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁଭଳି ପ୍ରେସରାଇଜ କାମ କରୁଛନ୍ତି, ତେବେ ସେ କହୁଛନ୍ତି ମୁଁ ମଣିଷ ନା ପଶୁ? ତେବେ ସେ ଗୋଟିଏ ଗୀତ ଗାଇବା ବଦଳରେ ତାଙ୍କୁ ସେ କହୁଛନ୍ତି 3ରୁ 4ଟି ଗୀତ ଗାଇବା ପାଇଁ। ଏବେ ତାଙ୍କୁ ରାତି 1 ଏବଂ 2ଟାରେ ମଧ୍ୟ ଉଠେଇକି ଡାକୁଛନ୍ତି କି ତାଙ୍କୁ ଗୀତ ବୋଲିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସସ୍ମିତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଉଥିବାରୁ ତାଙ୍କୁ ସମସ୍ତେ ଡାକୁଛନ୍ତି ଗୀତ ବୋଲିବା ପାଇଁ, କିନ୍ତୁ ସେ ଗୀତ ବୋଲି ସାରିଲା ପରେ ତାଙ୍କୁ ସେ ପଇସା ଦେଉନାହାନ୍ତି ଏବଂ ବାଟ ଖର୍ଚ୍ଚ ମଧ୍ୟ ସେ ଦେଉନାହାନ୍ତି। ଏବେ ବର୍ତ୍ତମାନ ସମୟରେ ଏମିତି କିଛି ଖୋଲା କଥା କହିଛନ୍ତି ସସ୍ମିତା ଜେନା। ବର୍ତ୍ତମାନ ସମୟରେ ମ୍ୟୁଜିକ୍ ବାଲାଙ୍କର ଗୁମର ଖୋଲିଛନ୍ତି ସସ୍ମିତା ଜେନା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।